ଯୋଗାଣ ସହାୟକଙ୍କ ମନମୁଖୀ କାର୍ଯ୍ୟ। ଦୁର୍ନୀତି ପରେ ଦୁର୍ନୀତି କରିଚାଲିଛନ୍ତି ଯୋଗାଣ ସହାୟକ। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ମାନସିଂପୁର ଖାଉଟି ସାମଗ୍ରୀ ଦୁର୍ନୀତି ଘଟଣା। ସେପଟେ ଯୋଗାଣ ନିରୀକ୍ଷକ କୌଣସି ପଦକ୍ଷେପ ନେବାକୁ ଭୟ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଦୁଇଟି କାର୍ଡ ଜଣଙ୍କ ନାଁରେ ଥିବାବେଳେ ଜଣେ ହିତାଧିକାରୀ ଲାଭ ଉଠାଉଛନ୍ତି। ସରକାରଙ୍କଠାରୁ ମୋଟା ଅଙ୍କର ଦରମା ପାଉଥିବା ଧୋବ ଧବଳିଆ ସରକାରୀ ବାବୁମାନେ ଗରିବଙ୍କ ରାସନ ସାମଗ୍ରୀ ଚଳୁ କରିବାକୁ ଟିକିଏ ବି କୁଣ୍ଠାବୋଧ କରୁନାହାନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ମାନସିଂପୁରଠାରେ ଖାଉଟି ସାମଗ୍ରୀର ଦୁର୍ନୀତି ଚାଲିଥିବାର ଜାଣି ମଧ୍ୟ ଯୋଗାଣ ନିରୀକ୍ଷକ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଯୋଗାଣ ସହାୟକ ଖାଉଟି ସାମଗ୍ରୀରେ ଏପଟ ସେପଟ କରିବା ସହ ଦୁର୍ନୀତି କରୁଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହେଲେ ସବୁଠୁ ବଡ଼ କଥା ହେଲା, ଏସବୁ ଯୋଗାଣ ନିରୀକ୍ଷକଙ୍କୁ ଜଣାଇବା ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ଯୋଗାଣ ସହାୟକଙ୍କ ମନମୁଖୀ କାର୍ଯ୍ୟ ପାଇଁ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ଲୋକଙ୍କ ରାସନ ପାଇଁ ଆସୁଥିବା ଚାଉଳ ଓ କିରୋସିନି କାରବାର, ତାହା ପୁଣି ବେନିୟମ ଭାବେ ବିନା ଚାଲାଣରେ। ତେବେ ଆସନ୍ତୁ ଦେଖିବା ଯୋଗାଣ ସହାୟକଙ୍କ କଳା କାରନାମା ବିଷୟରେ।
ବ୍ରଜ ବେହେରା ଆଜ୍ଞା, ବାଲୁଆ। ଆମର ଚାରିଟା ଝିଅ, ଆମେ ସ୍ୱାମୀ ସ୍ତ୍ରୀ ଜଣ, ମା ଜଣେ, ଆମେ ସାତ ଜଣ ଲୋକ। ଆମର ରେସନ କାର୍ଡ଼ ନାହିଁ ଆଉ ଅନ୍ନପୂର୍ଣ୍ଣା କାର୍ଡ଼ କିଛି ନାହିଁ। ଆମେ କେମିତି ଚଳିବୁ, କେମିତି ଖାଇବୁ ଆଜ୍ଞା? ସରକାର ଆମକୁ କିଛି ସହଯୋଗ କରୁନାହାନ୍ତି।
ରାସନ କାର୍ଡ ନମ୍ବର 2241 ଓ 2341 ଦୁଇଟି କାର୍ଡ ଜଣେ ବ୍ୟକ୍ତି ନାମରେ ରହିଥିବା ବେଳେ 2241 ଉପଯୁକ୍ତ ହିତାଧିକାରୀ ସୂତ୍ରରେ ରାସନ ସାମଗ୍ରୀ ଉଠାଉଛନ୍ତି। କିନ୍ତୁ 2341 ନମ୍ବର କାର୍ଡ ହିତାଧିକାରୀ କିଏ ଓ ଗୋଟିଏ ଲୋକ ନାମରେ କିପରି ଦୁଇଟି କାର୍ଡ ରହିଲା, ତାହା ନେଇ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ତେବେ କୁହାଯାଉଛି, 2018 2019 ମସିହାରେ ଏହି କାର୍ଡ ଜରିଆରେ ଯୋଗାଣ ସହାୟକ ହରିଲୁଟ୍ କରିବା ପରେ ଏବେ 2020 ମସିହା ଆରମ୍ଭରୁ ଆଉ ଜଣକୁ ନାମକୁ 2341 ନମ୍ବର କାର୍ଡ ଦିଆଯାଇଛି। ତେବେ କେଉଁ ଆଧାରରେ ଏହି ରାସନ କାର୍ଡ ଆଉ ଜଣକୁ ଦିଆଗଲା, ତାହା ସ୍ପଷ୍ଟ କରିନାହାନ୍ତି ସରକାରୀ ବାବୁ।
ପ୍ରଦୀପ ବେହେରା, ମୁଁ ମାନସିଂପୁର ପଞ୍ଚାୟତର ଜଣେ ଅଧିବାସୀ। କିରୋସିନି ବସନ୍ତ ବାବୁ ଜଣେ ବାଲୁଗାଁର କିରୋସିନି ଗାଡ଼ି ଆଣି ଆମ ପଞ୍ଚାୟତରେ ଦେଉଛନ୍ତି। ତେଣୁ ସେଠି ପଚାରିବାରୁ ସେ କହୁଛନ୍ତି, ମୁଁ କହିଲି, ଏଠି କେତେ ଲିଟର କିରୋସିନି ଦେଲ? ନା, 2200 ଲିଟର ଦେଲୁ। ମୁଁ କହିଲି, ଚାଲାନ? ନା, ଚାଲାନ ଆମେ ଦେଉନୁ, ପରେ ଦେବୁ କହି ଚାଲିଗଲେ। ଆଉ ସୁକାନ୍ତ ବେହେରାଙ୍କୁ ଫୋନ୍ କରିବାର, ମୋର ଯେ ଯୋଗାଣ ସହାୟକ ଅଛନ୍ତି ସୁକାନ୍ତ ବେହେରା, ତାଙ୍କୁ ଫୋନ୍ କରିବାରୁ ସେ ଫୋନ୍ ରିସିଭ୍ କରୁନାହିଁ। ଆଉ ଯଦି ବା ଇଏ କରୁଛି, ମୋତେ ରିସିଭ୍ କଲା ପରେ କହୁଛି ରଙ୍ଗ ନମ୍ବର।
ସେହିଭଳି ଜଣେ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ହୋଇ ଯୋଗାଣ ସହାୟକଙ୍କ ନାମରେ ରାସନ କାର୍ଡ ରହିବା ଦୁର୍ନୀତିର ଆଉ ଏକ ପ୍ରମାଣ ଦେଉଛି। କାର୍ଡ ନମ୍ବର 3386 ରହିଛି ଯୋଗାଣ ସହାୟକଙ୍କ ନାମ। ପାଞ୍ଚ ଜଣ ସଦସ୍ୟଙ୍କ ନାମରେ ଉଠୁଛି ରାସନ। ଯୋଗାଣ ନିରୀକ୍ଷକଙ୍କୁ ଏହି ସମ୍ପର୍କରେ ବାରମ୍ବାର ଜଣାଇବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ସେହିପରି କାର୍ଡ ନମ୍ବର 2820ର ହିତାଧିକାରୀ ରାଞ୍ଚନ ବେହେରା 2016 ମସିହାରୁ ମୃତ୍ୟୁ ହୋଇଯାଇଥିଲେ ମଧ୍ୟ ଏବେ ସୁଦ୍ଧା ତାଙ୍କ କାର୍ଡରେ ରାସନ ଆସୁଛି। ଯୋଗାଣ ସହାୟକଙ୍କ ହସ୍ତକ୍ଷେପରେ ଏହି ମୃତକ ବ୍ୟକ୍ତିଙ୍କ କାର୍ଡରେ 4 ବର୍ଷ ହେଲା ରାସନ ହରିଲୁଟ୍ ହେଉଥିବା ଅଭିଯୋଗ ଆସିଛି। ସେହିପରି କାର୍ଡ ନମ୍ବର 2586ର ହିତାଧିକାରୀ ସୀତା ବେହେରା 2018 ମସିହାରୁ ମୃତ୍ୟୁବରଣ କରିସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ କାର୍ଡରେ ରାସନ ସାମଗ୍ରୀ ଆସୁଛି। ତେବେ ଏହିସବୁ ଘଟଣା ଦେଖିବା ପରେ ଯୋଗାଣ ସହାୟକଙ୍କ କଳା କାରନାମା ବିଷୟରେ ବେଶ ଅନୁମାନ କରିପାରୁଥିବେ ଆପଣ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।